ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୱାଳ ପଞ୍ଚାୟତର କଳାମାଟିଆ ଗ୍ରାମର ପ୍ରସନ୍ନ ଜେନାଙ୍କ ପୁଅ ଯୁବ କ୍ରୀଡ଼ାବିତ ଜିତେନ୍ଦ୍ର ଜେନାଙ୍କର ଅକାଳ ବିୟୋଗ ଘଟିଛି। ସୂଚନା ମୁତାବକ, ଏକ ବିବାହ ଭୋଜିରେ ବଡ଼ଚଣା ବ୍ଲକ ଦାଣ୍ଡ ହରିପୁର ଅଞ୍ଚଳକୁ ଯାଇଥିବା ବେଳେ ସେଠାରେ ଭୋଜି ଖାଇସାରି ହାତ ଧୋଇବାକୁ ଯାଉଥିବା ସମୟରେ ଅସାବଧାନତା ଯୋଗୁଁ ଛାତ ତଳକୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଜଣେ ଦକ୍ଷ କ୍ରିକେଟ ଖେଳାଳି ଭାବେ ସମଗ୍ର ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଥିଲେ। ତାଙ୍କର ଏହି ଅକାଳ ବିୟୋଗରେ କ୍ରୀଡ଼ାବିତ ମହଲରେ ଗଭୀର ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, କେଡିଏମ୍ର ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଉପାଧ୍ୟକ୍ଷ ରଶ୍ମିରଞ୍ଜନ ରାୟ, କ୍ରୀଡ଼ାବିତ ଇନ୍ଦ୍ରମଣି ନାୟକଙ୍କ ସମେତ କେଡିଏମ୍ ପକ୍ଷରୁ ଗଭୀର ଶୋକବ୍ୟକ୍ତ କରାଯାଇଛି। Bureau report, Jajpur news.